ପାହିଲେ ପବିତ୍ର ଅଁଳା ନବମୀ। ସାକ୍ଷୀଗୋପାଳ ସ୍ଥିତ ଗୋପାଳଜୀଉ ମନ୍ଦିରରେ ପ୍ରସିଦ୍ଧ ରାଧାପାଦ ଦର୍ଶନ। ଅଁଳା ନବମୀରେ ସାକ୍ଷୀଗୋପାଳ ମନ୍ଦିରରେ ପ୍ରତିବର୍ଷ ହଜାର ହଜାର ସଂଖ୍ୟକ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥାଏ। ହେଲେ ଚଳିତ ବର୍ଷ ଦର୍ଶନ ବ୍ୟବସ୍ଥା ଉପରେ ରହିବ କଟକଣା। କୋଭିଡ କଟକଣା ଯୋଗୁଁ ଭକ୍ତମାନେ ଏହି ଦର୍ଶନରୁ ବଞ୍ଚିତ ହେବେ। କୌଣସି ଭକ୍ତଙ୍କୁ ମନ୍ଦିରର ପରିଧି ମଧ୍ୟକୁ ଛଡ଼ାଯିବ ନାହିଁ। କାରଣ ରାଧାପାଦ ଦର୍ଶନ ପୂର୍ବରୁ ପୁରୀ ସାକ୍ଷୀଗୋପାଳ ମନ୍ଦିରରେ ଲାଗୁ ହୋଇଛି 144 ଧାରା। କରୋନା ମହାମାରୀ ଏବଂ ଭିଡ଼କୁ ଆଖି ଆଗରେ ରଖି ପ୍ରଶାସନ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ଆଜି ମଧ୍ୟରାତ୍ରିରୁ ଏହା କାର୍ଯ୍ୟକାରୀ ହେବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ଗୋପାଳଜୀଉ ମନ୍ଦିର ଚତୁଃପାର୍ଶ୍ୱର 200 ମିଟର ପରିଧି ମଧ୍ୟରେ 144 ଧାରା ଜାରି ହୋଇଛି। କଡ଼ା ପୋଲିସ ସୁରକ୍ଷା ମଧ୍ୟରେ ମନ୍ଦିରରେ କେବଳ ନୀତି ଚାଲିବ। ସେହିପରି ଚନ୍ଦନ ପୋଖରୀଠାରୁ ସିଦ୍ଧ ବକୁଳ ପର୍ଯ୍ୟନ୍ତ କଟକଣା ଜାରି କରାଯାଇଛି। ନଭେମ୍ବର 25 ତାରିଖ ବଡ଼ ଏକାଦଶୀ ପର୍ଯ୍ୟନ୍ତ ଏହି କଟକଣା ବଳବତ୍ତର ରହିବ ବୋଲି ପ୍ରଶାସନ କହିଛି। କିନ୍ତୁ କରୋନା ଯୋଗୁଁ ପ୍ରଶାସନ ଚଳିତ ବର୍ଷ ଏଭଳି କଟକଣା ଲାଗୁ କରିଛନ୍ତି।